ନେଇ ଆଗେଇ ଚାଲନ୍ତି, ଅଣ୍ଟା ଭିଡ଼ି କାମ କରନ୍ତି ସେ ଆଜି ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ।
କୁହାଯାଏ, ଯଦି ଆମ ପାଖରେ ଦୃଢ଼ ଆତ୍ମବିଶ୍ୱାସ ଥିବ ଆଉ ଇଚ୍ଛା ଶକ୍ତି ଥିବ, ତାହେଲେ ଆମେ ଆମ ଜୀବନର ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ପାରିବା ଆଉ ସଫଳତା ମଧ୍ୟ ପାଇପାରିବା। କିନ୍ତୁ ତଥାପି ସଂଘର୍ଷ କରୁ କରୁ ସାଧାରଣ ମଣିଷଟିଏ କେଉଁଠି ନା କେଉଁଠି ଥକି ଯାଇଥାଏ, କେଉଁଠି ନା କେଉଁଠି ହାରି ଯାଇଥାଏ। କିନ୍ତୁ ଆମ ସମାଜରେ ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି, ଏମିତି କିଛି ମଣିଷମାନେ ଅଛନ୍ତି, ଯେଉଁମାନେ ନିଜ ଶାରୀରିକ ଅକ୍ଷମତାକୁ ମଧ୍ୟ ନିଜର ବଳ ବନେଇ ଆଗକୁ ବଢ଼ିଯାଆନ୍ତି, ସଫଳ ହୁଅନ୍ତି, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି ଆଉ ନିଜ ପାଇଁ ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରନ୍ତି। କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ସେମାନେ ସାଜନ୍ତି ପ୍ରେରଣାର ଉତ୍ସ। ସେମିତି କିଛି ବ୍ୟକ୍ତିତ୍ୱଙ୍କୁ ନେଇ ଆମର ଏଇ କାର୍ଯ୍ୟକ୍ରମ ସେମାନେ ସମର୍ଥ। ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ସେମାନେ ସମର୍ଥ କାର୍ଯ୍ୟକ୍ରମର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତେବେ ଆଜି ମୋ ସହିତ ଆମର ଏଇ କାର୍ଯ୍ୟକ୍ରମରେ ଏମିତି ଜଣେ ଅତିଥି ଅଛନ୍ତି, ଯିଏ ନିଜର ଶାରୀରିକ ଅକ୍ଷମତାକୁ ନିଜର ବଳ ସଜେଇଛନ୍ତି, ନିଜର ଗୋଟେ ନୂଆ ପରିଚୟ ବନେଇଛନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ସାରା ଦେଶରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଖେଳକୁଦ ଦୁନିଆରେ ସିଏ ସାଜିଛନ୍ତି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ସିଏ ବି ସାଧାରଣ ଖେଳ ନୁହେଁ, ପାରା ଗେମ୍ରେ। ପାରା ଗେମ୍ କହିଲା ମାନେ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଶାରୀରିକ ଅକ୍ଷମତା ସହିତ ଆଗକୁ ବଢ଼ିପାରନ୍ତି ଆଉ ଏଇ ଗେମ୍ରେ ନିଜର ନାଁ ବନେଇ ପାରନ୍ତି। ତ ସେମିତି ଜଣେ ଅତିଥି ଆଜି ଆମ ସାଙ୍ଗରେ ଅଛନ୍ତି, ଯିଏକି international wheel chair fencing player ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଓଡ଼ିଶା ଆଉ ପୁରା ଦେଶରେ। ସେ ହେଉଛନ୍ତି ମିଷ୍ଟର ରାଖାଲ କୁମାର ସେଠୀ। ନିଜେ ତ ଖେଳୁଛନ୍ତି, କିନ୍ତୁ ତା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ, ମାନେ ସେମାନେ ତାଙ୍କ ପରି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅନେକ କିଛି ସେ କରୁଛନ୍ତି। ସ୍ୱାଗତ କରିବା ତାଙ୍କୁ ଆମ କାର୍ଯ୍ୟକ୍ରମକୁ। ରାଖାଲ ବାବୁ, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ସେମାନେ ସମର୍ଥ କାର୍ଯ୍ୟକ୍ରମକୁ। ଆପଣ ଆଜି ଆସିଛନ୍ତି ଆମ କାର୍ଯ୍ୟକ୍ରମକୁ, ତେବେ ଆପଣଙ୍କ ବିଷୟରେ ବହୁତ କିଛି ଜାଣିବାର ଇଚ୍ଛା ଅଛି ଆମର। ମୋତେ ତ ଖୁସି ଲାଗୁଛି, ମୋତେ ଗୌରବ ମଧ୍ୟ ଅନୁଭବ ହେଉଛି ଯେ ଆପଣଙ୍କ ପରି ଜଣେ ମାନେ ସୁଦୃଢ଼ ମଣିଷ, ଯିଏ ନିଜର ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି, ତାଙ୍କୁ ଆଜି ଆମେ ନିଜ କାର୍ଯ୍ୟକ୍ରମରେ ପାଇଛୁ। ତେବେ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ପିଲାଦିନ କେମିତି କଟିଥିଲା। ମୁଁ ପ୍ରଥମେ କହିଦିଏ ଆମ ଦର୍ଶକମାନଙ୍କୁ ଯେ ରାଖାଲ କୁମାର ସେଠୀ ଏଇ ଯେଉଁ ନାଁ ସମସ୍ତଙ୍କ ପାଖରେ ତ ପରିଚିତ, କିନ୍ତୁ ପିଲାଦିନ ତାଙ୍କର ବହୁତ ଦୁଃଖ କଷ୍ଟରେ ହିଁ କଟିଥିବ, କାହିଁ ଆମ ଭଳି ସାଧାରଣ ସିଏ ନଥିଲେ। ତାଙ୍କ ଦୁଇଟି ଯାକ ଗୋଡ଼ ପୋଲିଓ ହେଇଯାଇଛି, ତାପରେ ବି ସିଏ ଏତେ ଆଗକୁ ବଢ଼ି ପାରିଛନ୍ତି। ରାଖାଲ ବାବୁ, ଆପଣଙ୍କର ପିଲାଦିନ କେମିତି କଟିଥିଲା ପ୍ରଥମେ ସେୟାର କରନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ପିଲାବେଳୁ ମୁଁ ଯେତେବେଳେ ଜନ୍ମ ହେଲି, ମୋ ପିଲାଦିନୁ ମା ପେଟରୁ ହିଁ ଭିନ୍ନକ୍ଷମ ଜନ୍ମ ହେଇଥିଲି। ଦୁଇଟି ଗୋଡ଼ ମୋର ପୋଲିଓ ଥିଲା। କିନ୍ତୁ ଭିନ୍ନକ୍ଷମତାକୁ ମୋର ପରିବାର ମୋତେ କେମିତି ସବୁବେଳେ ସ୍କୁଲ ନେଇକି ଯିବା, ପାଠ ପଢ଼ିବା, ସବୁବେଳେ ମୋତେ ଏନକରେଜ୍ କରନ୍ତି। କିନ୍ତୁ ବଡ଼ ଦୁଃଖ ଆସିଲା ମୋ ଜୀବନରେ 2000 ଯେତେବେଳେ ମୋ ବାପା ଚାଲିଗଲେ। ମୁଁ ତ 3 ବର୍ଷ ରହିଥିଲି, ମୋ ବାପା ଚାଲିଗଲେ। ସେଇ ସମୟରେ ସବୁଠାରୁ ଗୋଟେ ବଡ଼ ଦୁଃଖର ପାଡ଼ ଆସିଲା। କିନ୍ତୁ ଭିନ୍ନକ୍ଷମତାକୁ ମୁଁ ସବୁବେଳେ କେବେ ଭାବିନି ଯେ କି ମୁଁ ଭିନ୍ନକ୍ଷମତା ବୋଲି। ସେଥିପାଇଁ ସବୁବେଳେ ମୋ ସାଙ୍ଗସାଥି ଯେଉଁମାନେ ବି ଗାଁରେ ମୋ ସାଙ୍ଗରେ ରୁହନ୍ତି, ମୋ ସହିତ ଖେଳକୁଦ କରନ୍ତି, ମୁଁ ତାଙ୍କୁ ଦେଖେ, ଖେଳିବା ପାଇଁ ମୁଁ ଚେଷ୍ଟା କରେ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଯେହେତୁ ଗୋଟେ ବାସନ୍ଦ ଥାଏ ସମାଜରେ, ନର୍ମାଲ ପିଲାଙ୍କ ସାଙ୍ଗରେ ଖେଳିବା ଗୋଟେ ବାସନ୍ଦ ରୁହେ, ତଥାପି ତା ଭିତରେ କିନ୍ତୁ ମୋ ପରିବାର ବର୍ଗ ମୋତେ ବହୁତ ସପୋର୍ଟ କରିଛନ୍ତି ଯେ କେମିତି ସେ ଆଗକୁ ଯିବ ଆଉ ଭଲ କରିବ ଏବଂ ଆମ ନାଁ ରଖିବ। କିନ୍ତୁ ସେମାନେ ଜାଣିନଥିଲେ ମୁଁ ଆଜି କ୍ରୀଡ଼ାବିତ ହେବି ବୋଲି। କିନ୍ତୁ ପଢ଼ା କ୍ଷେତ୍ରରେ ମୋତେ ଫୋର୍ସ କରନ୍ତି, ଭଲ ପାଠ ପଢ଼, ଭଲ ପାଠ ପଢ଼ିଲେ ତୁ ଚାକିରି କରିପାରିବୁ ବା ଭଲ ଆଗକୁ ଯାଇପାରିବୁ।
ଆଚ୍ଛା, ସତ କଥା। ମାନେ ଯେହେତୁ ଗୋଡ଼ ଦୁଇଟି ପୋଲିଓ ହେଇଯିବ ଆଉ ତାପରେ ଆମେ ଖେଳକୁଦ କରିବା, ଏଇଟା ତ ଗୋଟେ ସ୍ୱପ୍ନ ସମସ୍ତଙ୍କ ପାଇଁ ସାଧାରଣରେ ଆମେ ଯଦି ଚିନ୍ତା କରିବା। କିନ୍ତୁ ରାଖାଲ ବାବୁ ତାକୁ ମାନେ ପଛରେ ପକେଇକି ଆଗକୁ ବଢ଼ି ପାରିଛନ୍ତି ଆଉ ଖେଳକୁଦରେ ହିଁ ନିଜର ନାଁ ବନେଇ ପାରିଛନ୍ତି। ତେବେ ରାଖାଲ ବାବୁ, ଆଜି ଆପଣ ଯେଉଁଠି ପହଞ୍ଚିଛନ୍ତି, ସେଇଠି ପହଞ୍ଚିବା ପଛରେ ଆପଣଙ୍କର ସଂଘର୍ଷର କାହାଣୀ କ'ଣ ରହିଛି, ସୁଦୂର ଭଦ୍ରକରୁ ଆସିବା, ଭୁବନେଶ୍ୱରରେ ଷ୍ଟ୍ରଗଲ୍ କରିବା, ଏମିତି ପାରା ଗେମ୍ସରେ ନିଜର ନାଁ ବନେଇବା, ପରିଚୟ ସୃଷ୍ଟି କରିବା, ଏଇଟା ଗୋଟେ ସହଜ କଥା ନୁହେଁ। ତ କ'ଣ ରହିଛି ଆପଣଙ୍କ ସଂଘର୍ଷର କାହାଣୀ?
ଆକ୍ଚୁଆଲି 2005ରେ ମୋର +2 ସରିଲା। +2 ସରିଲା ପରେ ମୋତେ ଲାଗିଲା କି ନାଇଁ, ଗୋଟେ ଭଲ କୋର୍ସ କରିବି ଯେଉଁଥିରେ ପାଠ ପଢ଼ିଲେ ଭଲ ହେବ। କିନ୍ତୁ ପରିବାରର ସେଭଳି ଷ୍ଟ୍ରେନ୍ଥ ନଥିଲା ମୁଁ ପାଠ ପଢ଼ିକି ଭଲ ଗୋଟେ ହାୟର ଏଜୁକେସନରେ ଯାଇକି ଗୋଟେ ପ୍ରଫେସନାଲ୍ ଏଜୁକେସନ୍ ଯାଇ କରିବାଟା ମୋ ପାଇଁ ସମ୍ଭବ ନଥିଲା। କିନ୍ତୁ ମୁଁ ଘରେ କାହାକୁ ନ ଜଣେଇ ଏମିତି ଘରୁ ମାନେ ଭୁବନେଶ୍ୱର ପଳେଇ ଆସିଲି, ଯେଉଁଟାକି ମୋ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ଥିଲା, ହୁଏତ ମୋ ଲାଇଫ୍ ଚେଞ୍ଜିଂ ଥିଲା। ତ ସେଦିନ ମୋର ଡିସିସନ୍ଟା ମୋ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା। ମୁଁ ଘରୁ ବାହାରି ପଳେଇ ଆସିଲି ଏବଂ ଭୁବନେଶ୍ୱରରେ ଗୋଟେ ଦୋକାନରେ ମୁଁ କାମ କରୁଥିଲି, ଗୋଟେ ଜୁସ୍ ସେଣ୍ଟରରେ। ମୋତେ ସେ 400 ଟଙ୍କା ଦରମା ଦେଉଥିଲେ, ଖାଇବା ପାଇଁ ରହିବା ପାଇଁ ଦେଉଥିଲେ। ତାଙ୍କୁ ମୁଁ ମାନେ ତାଙ୍କର ମୁଁ ଚିର ଋଣୀ, କାରଣ ସେ ମୋତେ ଯେହେତୁ ଆଶ୍ରୟ ଦେଇଥିଲେ ଭୁବନେଶ୍ୱରରେ। ତାପରେ ମୁଁ କିଛି ଦିନ ସେଠି ରହିଲା ପରେ ମୁଁ ଗୋଟେ ଚା ଦୋକାନ ଆରମ୍ଭ କଲି ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ, ଯେଉଁ ଚା ଦୋକାନ ଖାଲି ଚା ବାଲା ପରିଚୟ ନୁହେଁ, ମୋତେ ଆନ୍ତର୍ଜାତିକ ସ୍ତରରେ ଆଜି ପହଞ୍ଚେଇ ପାରିଛି। କାରଣ ସେ ଦୋକାନରେ ମୁଁ ଯାହା ବି ଇନକମ୍ କରୁଥିଲି, ମୋ ଖେଳରେ ମୁଁ ସେଇଟା ଲଗାଉଥିଲି। କିନ୍ତୁ ମୋର ସଂଘର୍ଷ ଥିଲା ଭଦ୍ରକରୁ ଆସିବା, ଏଠି ଚା ଦୋକାନ କରିବା, ପୁଣି ଚା ଦୋକାନରୁ କ୍ରୀଡ଼ାବୃତ୍ତି ଖେଳ କରିବା ଏବଂ ଖେଳର ପ୍ରାକ୍ଟିସ୍ କରିବା, ବହୁତ ସାରା ଷ୍ଟ୍ରଗଲ୍ ଥିଲା। କିନ୍ତୁ ଯାହା ହଉ, ଓଭରଅଲ୍ ମୁଁ ସବୁକୁ ମୁଁ ପ୍ରତିହତ କରିଛି ଏବଂ ମୋତେ ମୋ ପଛରେ ଯେଉଁମାନେ ଥିଲେ, ଯେଉଁମାନେ ସାଙ୍ଗସାଥି ଥିଲେ, ଯେଉଁମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ତ ତାଙ୍କ ପାଇଁ ଆଜି ମୋତେ ଲାଗୁଛି ମୁଁ ଏଇ ଜାଗାରେ ଆଜି ପହଞ୍ଚି ପାରିଛି।
ମାନେ ପୋଲିଓ ହେବା ପରେ, ଜେନେରାଲି ପୋଲିଓ ହେବା ପରେ ଆମେ ତ କେବେ ବି ଭାବିପାରିବାନି ଯେ ଆମେ ଖେଳ କୁଦରେ ନିଜର ନାଁ ବନେଇବା, ଏଇ କ୍ଷେତ୍ରରେ ଆମେ ଆଗକୁ ବଢ଼ିବା। ଏଇଟା ଗୋଟେ ମାନେ ଶୁଣିଲେ ହିଁ ବହୁତ ଅଲଗା ଲାଗୁଛି କଥାଟା ଯେ ପୋଲିଓ ହେବା ସତ୍ତ୍ୱେ ମଧ୍ୟ ଆପଣ କେବଳ ଖେଳ କୁଦରେ ହିଁ ଆଗକୁ ବଢ଼ିପାରିଲେ। ଏଇ ଚିନ୍ତାଧାରାଟା ଆପଣଙ୍କ ମନକୁ ଆସିଲା କେମିତି?
ଆକ୍ଚୁଆଲି ଗାଁରେ ଯେତେବେଳେ ମୁଁ ଥିଲି, ଗାଁରେ କ'ଣ ହୁଏ ଆପଣ ଦେଖିଥିବେ, ଗାଁରେ କୌଣସି ଆପଣ କାହାକୁ ବି ପଚାରି ସେ କ'ଣ ଖେଳିଛି ନା କ୍ରିକେଟ କହିବ। କାରଣ କ୍ରିକେଟଟା ହେଉଛି ଆମ ଭାରତୀୟମାନଙ୍କର ମାନେ ମୂଳ ଦୁଆ ବା ପ୍ରଥମେ ସେମାନେ ଆରମ୍ଭ କରନ୍ତି। ଛୋଟ ଛୁଆଟା ହେଲେ ବି ତା ହାତରେ ଗୋଟେ କ୍ରିକେଟ ବ୍ୟାଟ୍ ଥିବ। ତ ଗାଁରେ ଥିଲାବେଳେ କ'ଣ କରାଯାଏ, ଆମେ କ୍ରିକେଟ ଖେଳୁ। ଆଉ ସେଥିରେ ମୋତେ ସୁଯୋଗ ମିଳେନି, କିନ୍ତୁ ମୋ ବଡ଼ ଭାଇ ଯେଉଁମାନେ, ମୋ ବଡ଼ ବାପା ପୁଅ ବି ଦାଦା, ସେମାନେ ଯେଉଁମାନେ ଥାଆନ୍ତି, ସେମାନେ ମୋତେ ଡାକି ନିଅନ୍ତି, ଆସ ଖେଳିବା। ତାଙ୍କ ସହିତ ମୁଁ ଖେଳେ। ତ ଖେଳିଲା ଭିତରେ ଧୀରେ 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 ତାଙ୍କ ସହିତ ଖେଳିବା, ତାଙ୍କ ସହିତ ଗୋଟେ ଚ୍ୟାଲେଞ୍ଜିଂ ମୁଡ଼ରେ ଖେଳିବା, ସେମାନେ ଯଦି କରିପାରୁଛନ୍ତି ମୁଁ କାହିଁକି କରିପାରିବିନି, ଏଇ ଯେଉଁ ଗୋଟେ ଭାବନା ଗୋଟେ ଥାଏ, ଗୋଟେ ପ୍ରତିଯୋଗିତାମୂଳକ ଭାବନା ଥାଏ ମନରେ। ତ ସେଥିଦ୍ୱାରା କ'ଣ ହୁଏ, ସେମାନେ ମଧ୍ୟ ମାନେ ମୋତେ ଉତ୍ସାହିତ କରନ୍ତି। କିନ୍ତୁ ସେ କାରଣ ଗୋଟେ ପ୍ଲାଟଫର୍ମ, ଯେତେବେଳେ ଭଦ୍ରକ ଥିଲେ ମୋତେ ପ୍ଲାଟଫର୍ମ ମିଳିନଥିଲା, ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି ମୋତେ ପ୍ଲାଟଫର୍ମ ମିଳିଲା। କିନ୍ତୁ ମୋତେ ଗାଁରେ ଯେଉଁ ସାଙ୍ଗସାଥିମାନେ ଥିଲେ, ସେମାନେ ତାଙ୍କ ସହିତ ଖେଳିବା, ତାଙ୍କ ସାଙ୍ଗରେ ବୁଲିବା, ତ ଖେଳର ଜୋଶଟା ମୋତେ ଗାଁରୁ ଆସିଥିଲା। ତ ଗାଁରୁ ଆସିଲା ପରେ ସେଇ ଯେଉଁ ମୋର ଖେଳ ଯେଉଁ ନିଶା ଥିଲା, ତ ସେଇଟା ବି ଭୁବନେଶ୍ୱରରେ ଆସିଲା ବେଳେ ବିଭିନ୍ନ ଗଳିକନ୍ଦିରେ ଆପଣ ଜାଣିଥିବେ, ସେଠି ବି ଖେଳିବା। ତ ଧୀରେ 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 ତ ଖେଳର ଭାବନାଟା ସେଇଠୁ ଆସିଥିଲା ଏବଂ ମୁଁ ସେ ଆଗକୁ ମଧ୍ୟ ଯାଇପାରିଥିଲି।
ଆଚ୍ଛା, ଆପଣ ତ କହୁଥିଲେ ଯେ ଆପଣ ନିଜେ ଗୋଟେ ଚା ଦୋକାନ କରିଥିଲେ। ତ ଚା ଦୋକାନରୁ ହଠାତ୍ ଖେଳ ଲାଇନକୁ ଆସିଗଲେ, ଏତେ ନିଜର ପରିଚୟ ବନେଇ ପାରିଲେ, ସେ ବି ନିଜ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ପୁରା ଦେଶରେ ଆପଣଙ୍କୁ ଜାଣନ୍ତି। ତ କେମିତି ଏଇ ଟର୍ଣ୍ଣିଂ ପଏଣ୍ଟଟା କେମିତି ଆସିଲା ଜୀବନରେ?
ଆକ୍ଚୁଆଲି ଯେତେବେଳେ ମୁଁ ଆସିଲି, ଭୁବନେଶ୍ୱର ଆସିଲି, ଗୋଟେ ଦୋକାନରେ କାମ କରୁଥିଲି, ସେତେବେଳେ ମୋତେ ଟାଇମ୍ ହେଉନଥିଲା। କିନ୍ତୁ ତା ଭିତରେ ଯେଉଁଦିନ ସଣ୍ଡେ ଦିନ ମୁଁ ଦୋକାନରେ ବନ୍ଦ ରୁହେ, ସେଦିନ ପୁରା ଆମେ ଚେଷ୍ଟା କରୁ କି ମାନେ ଖେଳରେ ଦିନଟା କଟିଯାଏ। ତାପରେ କ'ଣ ହୁଏ, ଆମେ ଯେତେବେଳେ ଦୋକାନ ମୁଁ କଲି, ତ ମୋ ପାଖରେ ମୋ କିଛି ଦିନ ଦୋକାନ କଲା ପରେ ମୋ ଭାଇ ଆସିଲେ ମୋ ପାଖକୁ। ମୋ ଭାଇ ଥିଲେ, ଭାଇ ଦୋକାନରେ ରୁହନ୍ତି। ମୋତେ କୁହନ୍ତି, ମୁଁ କ'ଣ କରେ, ତାଙ୍କୁ ବାହାନା କରି ପଳାଏ କି ମୁଁ ଟିକେ ଯାଉଛି, କାମରେ ଅଛି, କି ଏଇଟା କରିବି ସେଇଟା କରିବି। କିନ୍ତୁ ମୁଁ ଯାହା ଲୁଚି ଲୁଚି ଯାଇକି ଖେଳରେ ମାତିଯାଏ। ଆଉ ତାପରେ ମଧ୍ୟ ଗାଳି ବି ଶୁଣିବା ପରେ, ଯେହେତୁ ଆମର ସେଇଭଳିଆ ବ୍ୟାକଗ୍ରାଉଣ୍ଡ ନଥିଲା କି ଆମେ ଯାଇକି ଖେଳକୁଦରେ ମନ ଦେବା, କାରଣ ଆମର ପେଟ ପାଳନଟା ହେଉଛି ବଡ଼ କଥା। ଯେହେତୁ ଭୁବନେଶ୍ୱର ଆସିଛୁ, ଆମର ମେନ୍ ଉଦ୍ଦେଶ୍ୟ ଥିଲା କେମିତି ଦୁଇ ପଇସା ଇନକମ୍ କରିବି, ନିଜେ ରୋଜଗାରକ୍ଷମ ହେବି। ତାପରେ ଆମର ଘରେ ଭଉଣୀର ବାହାଘର ଥିଲା, ବହୁତ ସାରା ବର୍ଡ଼ନ ଥିଲା ଆମ ଉପରେ। ଯେହେତୁ ବାପା ମରିଯାଇଥିଲେ, ଘରର ଟୋଟାଲ ବର୍ଡ଼ନ ଆମେ ଦୁଇ ଭାଇ ସମ୍ଭାଳୁଥିଲୁ। ତା ଭିତରେ ମୋତେ ମୋ ବଡ଼ ଭାଇ ଯିଏ, ମୋ ଉପରେ ଭାଇ ଯିଏ, ସେ କୁହନ୍ତି ନାଇଁ ତୁମେ ଯାଅ ଖେଳି। ଧୀରେ ଧୀରେ ଦେଖିଲା କି ମୋ ଖେଳ ପ୍ରତି ଆଗ୍ରହ ଆସିଲା। ତାପରେ ସିଏ ମୋତେ ପ୍ରୋତ୍ସାହନ କଲେ କି ସବୁବେଳେ ସେ ନିଜ ଦୋକାନରେ ବସିକି ମୋତେ କୁହନ୍ତି ଯା ନା ତୁ ଖେଳେ ଯାଇକି। ତ ବହୁତ ସାରା ମୋତେ ସେ ସପୋର୍ଟ କରିଛନ୍ତି।
ଆଚ୍ଛା, ତ ଷ୍ଟାର୍ଟିଂରେ ଆପଣ ବୋଧେ କ୍ରିକେଟ, ଭଲିବଲ ଏଇସବୁ ଖେଳୁଥିଲେ, କିନ୍ତୁ ପରେ ପରେ ଆପଣ ହ୍ୱିଲ୍ ଚେୟାର ଫେନ୍ସିଂକୁ କେମିତି ଆସିଲେ?
ଆକ୍ଚୁଆଲି 2008 ମସିହାରେ ମୁଁ ଆସିଥିଲି ଓଡ଼ିଶାରେ, ଯେତେବେଳେ ଚୟନ ହେଉଥିଲା ଓଡ଼ିଶା ଦିବ୍ୟାଙ୍ଗ କ୍ରିକେଟ ଆସୋସିଏସନ୍ ଯେଉଁ ଥିଲା, ସେଥିରେ ମୁଁ ପ୍ରଥମେ ଆସିଥିଲି। ଓଡ଼ିଶା ଦଳରେ ମୁଁ ସାମିଲ ହେଇଥିଲି। କିଛି ଦିନ କ୍ରିକେଟ ଖେଳିଲା ପରେ, କ୍ରିକେଟ ଆକ୍ଚୁଆଲି ଗୋଟେ ଟିମ୍ ଇଭେଣ୍ଟ, ସେଥିରେ ଆପଣଙ୍କର ଇଣ୍ଡିଭିଜୁଆଲ ପରଫର୍ମାନ୍ସ ଉପରେ ବେଶୀ ଲୋକ ଗୁରୁତ୍ୱ ଦିଅନ୍ତିନି। କିନ୍ତୁ ତାପରେ ମୁଁ କ'ଣ କଲି, ପାରା ଅଲମ୍ପିକରେ ଆସିଲି। ପ୍ରଥମେ ମୁଁ ଭଲିବଲ ଖେଳୁଥିଲି। ଆମେ ଚେନ୍ନାଇ ଯାଇଥିଲୁ, କିନ୍ତୁ ଚେନ୍ନାଇରେ ମଧ୍ୟ ଆମେ ମଧ୍ୟ ଭଲ ସ୍ଥାନ ମଧ୍ୟ ଅଧିକାର କରିଥିଲୁ। କିନ୍ତୁ ଯେତେବେଳେ ମୁଁ ଦେଖିଲି ଚେନ୍ନାଇରେ ଫେନ୍ସିଂ ହେଉଥିଲା, ଯେତେବେଳେ ଫେନ୍ସିଂ ଗେମ୍ ଦେଖିଲି, ତ ଫେନ୍ସିଂ ପ୍ରତି ମଧ୍ୟ ଦୁର୍ବଳତା ଆସିଥିଲା ଚେନ୍ନାଇରେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଫେନ୍ସିଂ ପ୍ରତି ଆଗ୍ରହ କରିଥିଲି ଏବଂ ଧୀରେ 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 ସେ ଗେମ୍ରେ ବହୁତ ସାରା ଇଭେଣ୍ଟସ୍ ଆପଣ ଦେଖିଥିବେ, ପାଖାପାଖି ବହୁତ ସାରା ମେଡ଼ାଲ ବି ମଧ୍ୟ ମୁଁ ଦେଶ ପାଇଁ ଏବଂ ମୋ ରାଜ୍ୟ ପାଇଁ ନେଇଛି। ସେଇଠୁ ହିଁ ଆରମ୍ଭ ହୋଇଥିଲା ମୋର ଜର୍ଣ୍ଣିଟା।
ଆଚ୍ଛା, ସେଇଠୁ ଆପଣ ଚିନ୍ତା କଲେ ଯେ ମୋତେ ହ୍ୱିଲଚେୟାର ଫେନ୍ସିଂ ପ୍ଲେୟାର ହେବାର ଅଛି। ତାପରେ ଟ୍ରେନିଂ କେମିତି ଆରମ୍ଭ କଲେ? ଏମିତି ତ ଖାଲି ଭାବିଦେଲେ ହେବନି, ତ ତା ପାଇଁ ଟ୍ରେନିଂ ବି ଦରକାର। ଓଡ଼ିଶାରେ ଆମର କିଛି ସେମିତି ବିଶେଷ ସୁବିଧା ସୁଯୋଗ ବୋଧେ ଆପଣଙ୍କୁ ମିଳିନଥିବ ଟ୍ରେନିଂ ପାଇଁ। କେମିତି କଷ୍ଟ କଲେ, କେମିତି ଟ୍ରେନିଂ ନେଲେ, କେମିତି ଆଜି ଏଇ ଜାଗାରେ ପହଞ୍ଚିଲେ ଆପଣ?
ଆକ୍ଚୁଆଲି ଯେତେବେଳେ ମୁଁ ଫେନ୍ସିଂ ପ୍ରଥମେ ଖେଳିବାକୁ ଗଲି, ସେଥିରେ କିଛି ଓଡ଼ିଶାର କୌଣସି ପ୍ରକାର ସୁବିଧା ନଥିଲା। ଆମେ କ'ଣ କଲୁ, ମୁଁ ପ୍ରଥମତଃ ଛତିଶଗଡ଼ ଗଲି, ଛତିଶଗଡ଼ରେ ଟ୍ରେନିଂ ନେବା ପାଇଁ। ସେଠି ଜଣେ ଥିଲେ ରମେଶ ସାର୍ ବୋଲି, ସେ ମୋତେ ଫେନ୍ସିଂ ବି ଶିଖେଇଲେ ଏବଂ ଧୀରେ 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 ଜାଣିଲୁ। ପ୍ଲସ୍ ଆମ ଓଡ଼ିଶାରେ ଯିଏ ଥିଲେ, ଆମର ଓଡ଼ିଶାରେ ଆଗରୁ ପାରା ସ୍ପୋର୍ଟସ୍ ଆସୋସିଏସନ୍ର ସମ୍ପାଦକ ଥିଲେ ବିଶ୍ୱଚରଣ ସାହୁ, ସିଏ ମଧ୍ୟ ଫେନ୍ସିଂ ଖେଳୁଥିଲେ। ତାଙ୍କ ପାଖରୁ ମଧ୍ୟ ମୁଁ ଫେନ୍ସିଂ ଶିଖିବା ବି ଆରମ୍ଭ କଲି। ଧୀରେ ଧୀରେ କ'ଣ ହେଲା ନାଇଁ, ଗେମ୍ ଯେତେବେଳେ ମୋର ଧୀରେ ଧୀରେ ଟଫ୍ ହେଲା, ମୁଁ ସେଇଠୁ ଅଲଗା ରାଜ୍ୟ ଯେମିତି ଆପଣଙ୍କର ହରିୟାଣା, ବାଙ୍ଗାଲୋର, ବିଭିନ୍ନ ରାଜ୍ୟରେ ଆମର କ'ଣ ହେଉଛି ନାଇଁ ତାର ଫେସିଲିଟି ଅଛି, ତ ସେ ବାହାରକୁ ଯିବାର ମୋର ହେଲା। ତ ତାପରେ ମୁଁ ଆନ୍ତର୍ଜାତିକ ସ୍ତରରେ ଯାଇକି ଭଲ କରିପାରିଲି ବା ଆଗକୁ ଯାଇପାରିଲି।
ରାଖାଲ ବାବୁ, ଆପଣ ଏସିଆନ୍ ଗେମ୍ସରେ ପାର୍ଟିସିପେଟ୍ କରିଛନ୍ତି, ଖେଳିଛନ୍ତି ଏସିଆନ୍ ଗେମ୍ସରେ। ଆଗକୁ ଆସୁଛି ଅଲିମ୍ପିକ୍ସ ଗେମ୍, ସେଥିରେ ମଧ୍ୟ ଖେଳିବା ପାଇଁ ଆପଣଙ୍କର ସ୍ୱପ୍ନ ରହିଛି, ଆପଣ ଚେଷ୍ଟା ବି କରୁଛନ୍ତି, ତା ପାଇଁ ପ୍ରାକ୍ଟିସ୍ ବି କରୁଛନ୍ତି। କିନ୍ତୁ ହ୍ୱିଲଚେୟାର ଫେନ୍ସିଂ ପ୍ଲେୟର ଭାବରେ ଓଡ଼ିଶା ହଉ କି ଭାରତ ହଉ, କେଉଁ ଟାଇମ୍ରେ କେମିତି କେଉଁ ଗେମ୍ରେ ଆପଣଙ୍କୁ ଏଇ ପରିଚୟ ମିଳିଲା?
ଆକ୍ଚୁଆଲି 2000 ମୁଁ ତ ଆଗରୁ ନ୍ୟାସନାଲ୍ ଖେଳୁଥିଲି। ଆମେ କନଷ୍ଟାଣ୍ଟ ଆମ ଓଡ଼ିଶାରେ ବହୁତ ଭଲ ପ୍ରଦର୍ଶନ ଥିଲା। ଆମେ ପ୍ରତ୍ୟେକ ଦିନ କଳିଙ୍ଗ ଷ୍ଟାଡ଼ିୟମ୍ ପ୍ରାକ୍ଟିସ୍ କରୁଥିଲୁ ଗୋଟେ ଗ୍ରୁପ୍ ହେଇ। ସେଥିରେ ଆମର ଓଡ଼ିଶା 2012ରୁ କନଷ୍ଟାଣ୍ଟ ଆମେ ଗୋଲ୍ଡ ମେଡ଼ାଲ ନେଉଥିଲୁ ବା ମୁଁ 5 ଥର ଜାତୀୟ ଚାମ୍ପିୟନ ମଧ୍ୟ ଆମେ ହେଇଛୁ, ମାନେ ବ୍ୟାକ୍ ଟୁ ବ୍ୟାକ୍। ତାପରେ କ'ଣ ହେଲା, 2015 ମସିହାରେ ମୋର ଜର୍ଣ୍ଣି ଆରମ୍ଭ ହେଲା ଇଣ୍ଟରନ୍ୟାସନାଲ୍। ମୁଁ ଫାର୍ଷ୍ଟ ଟାଇମ୍ ଗଲି ୱାର୍ଲଡ଼ କପ୍ ଖେଳିବା ପାଇଁ କାନାଡ଼ା। ତ କାନାଡ଼ାରେ ମୋର ଜର୍ଣ୍ଣି ଆରମ୍ଭ ହେଲା। ତ ଫାର୍ଷ୍ଟ ଟାଇମ୍ କାନାଡ଼ା ମୋର ଜୀବନର ଇଣ୍ଟରନ୍ୟାସନାଲ୍ ଥିଲା। ତାପରେ ଏସିଆନ୍ ଚାମ୍ପିଅନସିପ୍ ଥିଲା ମୋର ହଂକଂରେ। ତାପରେ ବହୁତ ସାରା ପାଖାପାଖି 6-7 ୱାର୍ଲଡ଼ କପ୍ ବି ମୁଁ ଖେଳିଲି ବ୍ୟାକ୍ ଟୁ ବ୍ୟାକ୍। ତାପରେ 2018 ମସିହା ମୋ ପାଇଁ ଚ୍ୟାଲେଞ୍ଜ ଥିଲା ଯେ କି ଏସିଆନ୍ ଗେମ୍ସ ଖେଳିବା ପାଇଁ। ଏସିଆନ୍ ଗେମ୍ସ ସବୁ ପିଲାଙ୍କର ସ୍ୱପ୍ନ ଥାଏ, ଯେମିତି ଅଲିମ୍ପିକ୍ସ, ଏସିଆନ୍ ଗେମ୍, ବଡ଼ ବଡ଼ ଗେମ୍ ଖେଳିବା ପାଇଁ। ତ 2018ରେ ମୁଁ ଏସିଆନ୍ ଗେମ୍ସ ଖେଳିଲି, ଆପଣଙ୍କର ଇଣ୍ଡୋନେସିଆରେ ଥିଲା, ଜାକର୍ତ୍ତା, ଇଣ୍ଡୋନେସିଆ। ତ ସେଥିରେ ଆମେ କ୍ୱାର୍ଟର ଫାଇନାଲ୍ ଗଲି, ମେଡ଼ାଲ ଜିତି ପାରିଲିନି, କିନ୍ତୁ ମୋର ଅଫସୋସ ଥିଲା। ଯାହା ହଉ, ଅଫସୋସଟା ମୁଁ ଏବେ ରିସେଣ୍ଟଲି ପୁରା କଲି, ଯେଉଁଟା ଆମର କମନୱେଲ୍ଥ ଫେନ୍ସିଂ ଚାମ୍ପିଅନସିପ୍ ଥିଲା ଲଣ୍ଡନରେ, ତ ସିଲଭର ମେଡ଼ାଲ ଜିତିଲି। ଯେଉଁ ମୋର ସ୍ୱପ୍ନ ଥିଲା ଗୋଟେ ଆନ୍ତର୍ଜାତିକ ମେଡ଼ାଲ, ସେଇଟା ବି ବଡ଼ ମେଡ଼ାଲ ହେବା ଦରକାର ବଡ଼ ଇଭେଣ୍ଟସରେ, ସେଇଟା ମୋର ଏଇ ବର୍ଷ ହିଁ ପୂରଣ ହେଇଛି। 2020 ଲଣ୍ଡନ କମନୱେଲ୍ଥରେ ମୁଁ ମେଡ଼ାଲ ମାରିପାରିଛି।
ବହୁତ ସୁନ୍ଦର କଥା। ଆପଣଙ୍କର ଏମିତି ସବୁ ସ୍ୱପ୍ନ ପୁରା ହଉ, ଆମେ ତ ଆଶା କରିବୁ। ବାକି ଆଗକୁ କ'ଣ ସବୁ ଆପଣଙ୍କର ରହିଛି ସ୍ୱପ୍ନ, କ'ଣ ସବୁ ଲକ୍ଷ୍ୟ ରହିଛି, କ'ଣ କରିବେ ଭାବୁଛନ୍ତି? ଯେହେତୁ ଆପଣ ବହୁତ କିଛି କରୁଛନ୍ତି, ଆପଣଙ୍କ ଭଳିଆ ଯେଉଁମାନେ ବି ପାରା ଗେମ୍ସରେ ଆସୁଛନ୍ତି, ଯେଉଁମାନେ ଖେଳିବା ପାଇଁ ଚାହୁଁଛନ୍ତି, ନିଜ ନାଁ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଆପଣ ସଂଘର୍ଷ କରୁଛନ୍ତି, ସେମାନେ କେମିତି ଆଗକୁ ବଢ଼ିବେ ସେଥିପାଇଁ ବି ଚେଷ୍ଟା କରୁଛନ୍ତି। ତ ଏସବୁ କଥାକୁ ନେଇକି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଆଗକୁ କ'ଣ ସବୁ ଲକ୍ଷ୍ୟ ରହିଛି?
ଆକ୍ଚୁଆଲି ସାମ୍ନାରେ ଦେଖିଲେ ଆମର 2022 ତ ସରିଲାଣି, 23ଟା ପୁରା ବିଜି ସିଡ୍ୟୁଲ୍ ଅଛି, କାରଣ 2024ରେ ଆମର ଅଲିମ୍ପିକ୍ସ ଅଛି। ତ ଅଲିମ୍ପିକ୍ସ ପାଇଁ ଖେଳିବାକୁ ହେଲେ ବହୁତ ସାରା ଗେମ୍ ଆମର ଯାହା ବି ଅଛି ଆମ ସାମ୍ନା, ତାକୁ ଖେଳିବାକୁ ପଡ଼ିବ। ଆମର ବର୍ତ୍ତମାନ ଅଛି ଜାନୁଆରୀ ମାସରେ ୱାସିଂଟନ ଆମେରିକାରେ ଅଛି, ଫାଷ୍ଟ ୱାର୍ଲଡ଼ କପ୍ ଅଛି, ସେଥିରେ ମୋତେ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଏସିଆନ୍ ଗେମ୍ସ ଅଛି 2023ରେ ଆପଣ ଚାଇନାରେ ଅଛି, ସେଥିରେ ମଧ୍ୟ ଖେଳିବାକୁ ପଡ଼ିବ। ଖେଳିଲେ ବହୁତ ସାରା ମେଡ଼ାଲ ବି ଜିତିବାକୁ ପଡ଼ିବ। ଜିତିଲେ ମୁଁ ଅଲିମ୍ପିକ୍ସ ଯାଇପାରିବି। ସବୁ ଖେଳାଳିଙ୍କର ସ୍ୱପ୍ନ ଯେମିତି ଥାଏ ଅଲିମ୍ପିକ୍ସ, ମୋର ମଧ୍ୟ ଅଲିମ୍ପିକ୍ସ ସ୍ୱପ୍ନ ଅଛି। କିନ୍ତୁ କଥା ହେଉଛି କ'ଣ, ମୁଁ ନିଜେ ଆଗକୁ ବଢ଼ିବା ସହିତ ମୁଁ ଚେଷ୍ଟା କରୁଛି କେମିତି ମୋ ପରବର୍ତ୍ତୀ ପିଢ଼ି କେମିତି ଗୋଟେ ଭଲ ଜେନେରେସନ୍ କ୍ରିଏଟ୍ ହୁଅନ୍ତୁ, ଯେମିତି ମୁଁ ଯେମିତି ଆଜି ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ପାରୁଛି, ସେମାନେ ମଧ୍ୟ ଆସନ୍ତୁ। ସେଇ ପରିପ୍ରେକ୍ଷୀରେ ଆପଣ ଜାଣିଥିବେ, ମୁଁ ପାଖାପାଖି 22 ଜଣ ପିଲାଙ୍କୁ ଟ୍ରେନିଂ କରିଛି ଆଜି ପର୍ଯ୍ୟନ୍ତ ଫେନ୍ସିଂରେ। ତା ପାଖରୁ ପାଖାପାଖି 6ରୁ 7 ଜଣ ପିଲା ଅଛନ୍ତି, ଯେଉଁମାନେ ଜାତୀୟ ସ୍ତରରେ ବ୍ୟାକ୍ ଟୁ ବ୍ୟାକ୍ ଚାମ୍ପିୟନ୍ ହେଇଛନ୍ତି। ସେଥିରେ ଝିଅ ମାନେ ଆଜିକା ଡେଟ୍ରେ ଝିଅ ଟିମ୍ ଯିଏ ଆମର ଓମେନ୍ସ ଟିମ୍, ସେ ବି ଚାମ୍ପିୟନ୍। ମୁଁ ଓମେନ୍ସ ଟିମ୍ ତାଙ୍କୁ କୋଚିଂ କରୁଛି ଏବଂ ଯେଉଁମାନେ 5 ଜଣ ପିଲା ଅଛନ୍ତି, ଯେଉଁମାନେ ଆନ୍ତର୍ଜାତିକ ସ୍ତରରେ ଯାଇପାରୁଛନ୍ତି ଆଜି, ମୁଁ ନିଜେ ନିଜକୁ ତିଆରି କରିବା ସହିତ ଏଇ ପିଲାମାନଙ୍କୁ ମୁଁ ତିଆରି କରିଛି ଯେ ସବୁଦିନ ତାଙ୍କୁ ମୁଁ ଟ୍ରେନିଂ କରେ, ମୋ ଟାଇମ୍ ମୁଁ ବାହାର କରି ତାଙ୍କୁ ଟ୍ରେନିଂ କରେ। ନାଇଁ, ମୁଁ ଯେମିତି ଆଗକୁ ଯାଇଛି, ସେମାନେ ମଧ୍ୟ ଆଗକୁ ଯାଇପାରନ୍ତୁ।
ବହୁତ ବହୁତ ସୁନ୍ଦର ସୁନ୍ଦର କାମ କରୁଛନ୍ତି, ବହୁତ ଭଲ ଭଲ କାମ କରୁଛନ୍ତି ରାଖାଲ ବାବୁ। ତେବେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଇ ଖେଳ କୁଦ ଏଇ ସବୁ ଭିତରୁ ବାହାରିକି ଯେତେବେଳେ ଆପଣ ଟିକେ ଫ୍ରି ଟାଇମ୍ ପାଆନ୍ତି, ମାନେ ନିଜ ସହିତ ନିଜର କିଛି ସମୟ ବିତେଇବାକୁ ଚାହାନ୍ତି, କ'ଣ ସବୁ କରିବାକୁ ଭଲ ଲାଗେ ଆପଣଙ୍କୁ?
ଆକ୍ଚୁଆଲି ମୋର ଗୋଟେ ଆମେ ଗୋଟେ ଜଡ଼ିତ ଅଛୁ ଗୋଟେ ଅର୍ଗାନାଇଜେସନ୍ ସହିତ, ଯେଉଁଥିରେ ଗୋଟେ NGO, ଯେମିତିକି ଆପଣ ବ୍ଲଡ଼ ଡୋନେସନ୍ ଜାଣି ଶୁଣିଥିବେ। ଆମେ ବ୍ଲଡ଼ ଡୋନେସନ୍ ପ୍ରତି ବର୍ଷ ଆପଣ ଦେଖିବେ, କ୍ୟାପିଟାଲ ହସ୍ପିଟାଲରେ ଆମେ ପାଖାପାଖି 1700 1500 ୟୁନିଟ୍ ବ୍ଲଡ଼ ଆମେ ଦେଉଥିଲୁ। ମୁଁ ନିଜେ ମଧ୍ୟ ବ୍ଲଡ଼ ଡୋନର। ଯେତେବେଳେ ଆମେ ସଣ୍ଡେ ପାଉ ପ୍ରତ୍ୟେକ, ଆମେ ଆଗରୁ ତ କୋଭିଡ଼ ପୂର୍ବରୁ ପ୍ରତ୍ୟେକ ୱିକ୍ରେ ଆମେ କରୁଥିଲୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲୁ। ମୁଁ ନିଜେ ମଧ୍ୟ 21 ଥର ବ୍ଲଡ଼ ଦାନ କରିଛି ଏବଂ ଗାଁରେ ଯେମିତି ବ୍ଲଡ଼ ଡୋନେସନ୍ କରିବା, ଗାଁ ପିଲାଙ୍କୁ ସେଥିରେ ଇନଭଲ୍ଭ କରିବା, ଯେମିତି ଦୀପାବଳିରେ କାହା ଘରେ ଅସୁବିଧା ଅଛି ସେଠି ତାଙ୍କୁ ହେଲ୍ପ କରିବା, କାହାକୁ ମେଡ଼ିସିନ ଦରକାର ଅଛି ତାଙ୍କୁ ଦେବା। ତ ବିଭିନ୍ନ କ୍ଷେତ୍ରରେ ଆମେ ସବୁବେଳେ ମୁଁ ବିଜି ସିଡ୍ୟୁଲ୍ ରୁହେ। ମାନେ ନିଜ ପରିବାର କଥା ଭାବିବା ପୂର୍ବରୁ ମୁଁ ଭାବେ କି ନାହିଁ, ମୋ ଯେଉଁ ଚାରିପାଖରେ ଯେଉଁମାନେ ଅଛନ୍ତି ସେମାନେ କେମିତି ସମସ୍ତେ ଖୁସିରେ ରୁହନ୍ତୁ। ଏବଂ ମୁଁ ଚେଷ୍ଟା କରେ ସୋସିଆଲ ଆକ୍ଟିଭିଟିଜ୍। ଆପଣ ଦେଖିଥିବେ, ଶୀତ ଦିନରେ କାହା ପାଖରେ କପଡ଼ା ନଥାଏ, ଲୋକ ଶୀତରେ ଥରିଯାଆନ୍ତି, କିନ୍ତୁ ଆମେ ଚେଷ୍ଟା କରୁ କି ନାହିଁ, ସେମାନେ କେମିତି ଏବେ ବିଭିନ୍ନ ସମୟରେ ତାଙ୍କୁ ବସ୍ତ୍ର ଦାନ କରିବା। ବହୁତ ସାରା ଆକ୍ଟିଭିଟିଜ୍ ଆମେ କରୁ ସବୁବେଳେ, ଯେମିତିକି ଆମେ ସବୁବେଳେ ବିଜି ସିଡ୍ୟୁଲ୍ ରୁହେ କି ତା ଭିତରୁ ଏଇସବୁ ସୋସିଆଲ ଆକ୍ଟିଭିଟିଜ୍ କରିବା ମୋତେ ଭଲ ଲାଗେ।
ଆଚ୍ଛା, ବହୁତ ବିଜି ସିଡ୍ୟୁଲ୍, ଆପଣ ନିଜକୁ ମାନେ ପୁରା ବିଜି ରଖିବା ପାଇଁକି ଚେଷ୍ଟା କରୁଛନ୍ତି, ଆଗକୁ ବଢ଼ିବା ପାଇଁକି ଚେଷ୍ଟା କରୁଛନ୍ତି। କେତେବେଳେ ନା କେତେବେଳେ କେଉଁଠି ନା କେଉଁଠି ମନରେ ଟିକେ କଷ୍ଟ, ଦୁଃଖ ଏସବୁ ତ ଆସୁଥିବ। ସେଇ ଟାଇମ୍ରେ ଆପଣ କେମିତି କରନ୍ତି, ନିଜକୁ କେମିତି ପଜିଟିଭ୍ ରଖନ୍ତି?
ଆକ୍ଚୁଆଲି କଥା କ'ଣ ହୁଏ, ବେଳେବେଳେ ମଣିଷ ବହୁତ ସାରା ଡିପ୍ରେସନରେ ସମ୍ମୁଖୀନ ହୁଅନ୍ତି। ଆଉ ଡିପ୍ରେସନଟା ହେଉଛି ଗୋଟେ ମାନେ କ'ଣ, ମଣିଷକୁ ବହୁତ ପଛକୁ ନେଇଯାଏ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁ, କେବେ ଯଦି କୌଣସି ଭାବନା ଆସେ ବା କୌଣସି ଆସେ, ମୁଁ ସାଙ୍ଗମାନଙ୍କ ସହିତ ଚେଷ୍ଟା କରେ ମୋ ପରିବାର ବର୍ଗ, ମୋ ଘର ଲୋକ, ମୋ ସାଙ୍ଗସାଥି, ତାଙ୍କ ସହିତ କଟେଇବା ପାଇଁ। କାରଣ ତାଙ୍କ ସହିତ ଯଦି ଆମେ ସେୟାର କରିବା ତ ମନ ହାଲକା ହେଇଯାଏ। ଏବଂ ଚେଷ୍ଟା କରେ କି ବାହାରକୁ ବୁଲିବା ଯିବା ପାଇଁ, ଯେମିତି ପାଖାପାଖି ଯେମିତି ବୁଲି ହେବ କି ଫ୍ୟାମିଲି ସହିତ ଯାଇହେବ ଛୋଟ ଛୋଟ ଜାଗାକୁ, ଯେଉଁଟା ମାନେ କ'ଣ କହିଲେ ମନର ଭାବନା ସେଗୁଡ଼ାକ ଆସିବା ଦରକାର ନାହିଁ। ତ ସେଥିପାଇଁ ଆମେ ଚେଷ୍ଟା କରୁ କି କେମିତି ସେ ଯେଉଁ ଭାବନା ଆସେ, ଯେଉଁଟାକି ଡିପ୍ରେସନ୍ ମାଇଣ୍ଡରେ କ୍ରିଏଟ୍ କରେ, ତାକୁ କେମିତି ଆଭଏଡ଼ କରିବା ପାଇଁ ମୁଁ ସବୁ ସମସ୍ତ ସାଙ୍ଗସାଥିଙ୍କ ସହିତ ଚେଷ୍ଟା କରେ ତାଙ୍କ ସହିତ କେମିତି ସମୟ କଟିବା ପାଇଁ।
ନିହାତି କିଛି ନା କିଛି ଭଲ କରିବାକୁ ଗଲେ ଆମକୁ ସବୁବେଳେ ସକାରାତ୍ମକ ରହିବାକୁ ପଡ଼ିବ, ଆଉ ସେଥିପାଇଁ ଆମକୁ ଏଇସବୁ କାମ ତ କରିବାକୁ ପଡ଼ିବ। ସେଥିରେ ମଧ୍ୟ ଆମ ରାଖାଲ ବାବୁ ପଛରେ ନାହାନ୍ତି। ତେବେ ବର୍ତ୍ତମାନ ଆପଣଙ୍କ ବ୍ୟକ୍ତିଗତ କଥା କିଛି ଜାଣିବାକୁ ଚାହିଁବୁ। ଘରେ କିଏ ସବୁ ଅଛନ୍ତି, କେତେ ସପୋର୍ଟ କରନ୍ତି ଆପଣଙ୍କୁ ଏଇ ଲାଇନରେ ଆଗକୁ ବଢ଼ିବା ପାଇଁ?
ଘରେ ମୋର ଅଛନ୍ତି, ଆମେ ଚାରି ଭାଇ, ଗୋଟେ ଭଉଣୀ ଥିଲା। ଆଉ ମୁଁ ତ ମ୍ୟାରେଜ୍ କରିଛି, ମୋର ଝିଅଟିଏ। ଆଉ ତା ସହିତ ମୋର ମା ଅଛନ୍ତି, ମୋର ପିଉସୀ ଜଣେ ଘରେ ଅଛନ୍ତି। ତ ସମସ୍ତେ ଘରେ ସମସ୍ତେ ଚେଷ୍ଟା କରନ୍ତି କେମିତି ଗୋଟେ କଥା ଭାବନ୍ତି, କ'ଣ ଚିନ୍ତା ଥାଏ କି ଯାହା ହଉ ସେ ପିଲାଟା କେମିତି ଭଲ ରହିବ, ସେ ଯାଇ ତା ଗୋଡ଼ ଖରାପ ଅଛି, ସେ କେମିତି ପାଠ ପଢ଼ିବ, ସେ କେମିତି ଭଲ ଚଳିବ, ମାଆଙ୍କର ସବୁବେଳେ ଚିନ୍ତା। ଏମିତିକି ମୋ ଭଉଣୀ ମଧ୍ୟ, ମୋ ଭିଣେଇ ବି ଜବ୍ ଅଛନ୍ତି, ସରକାରୀ ଚାକିରି କରୁଛନ୍ତି, ଟିଚର୍ ଅଛନ୍ତି, କିନ୍ତୁ ସିଏ ବି ସବୁବେଳେ ମୋତେ ସପୋର୍ଟ କରନ୍ତି, ଫାଇନାନ୍ସିଆଲ୍ ସପୋର୍ଟ କରନ୍ତି। କେଉଁଠି ଖେଳିବାକୁ ଗଲେ ପଇସା ଦରକାର, କ'ଣ କଲେ ସିଏ ମୋତେ ସପୋର୍ଟ କରନ୍ତି। ଆଉ ପିଉସୀ ପିଇସାମାନେ ଯେଉଁମାନେ ଅଛନ୍ତି ସେମାନେ ସପୋର୍ଟ କରନ୍ତି। ଯେହେତୁ ବାପା ନାହାନ୍ତି, ମୁଁ କେବେ ବାପାଙ୍କର ଅଭାବ ମୁଁ କେବେ ଦେଖିନି, କାରଣ ସମସ୍ତେ ମୋ ପରିବାର ବର୍ଗ ମୋ ସହିତ ସବୁବେଳେ ଥାଆନ୍ତି। ତ ସେଥିପାଇଁ ମୁଁ କେବେ ମୁଁ ବାପା ଘରେ ସୁଦ୍ଧା କିନ୍ତୁ ସେଭଳିଆ ଭାବନା କେବେ ମୋ ମନକୁ ଆସେନି।
ଆଚ୍ଛା, ଯେଉଁ ସପୋର୍ଟର କଥା କହିଲେ, ସହଯୋଗର କଥା କହିଲେ, ଏଇ କଥାଟି କେବଳ ପରିବାରରୁ ମିଳିଲେ ତ ହେବନି। ଏଇ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ, ଖେଳ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ବହୁତ ପିଲାମାନେ ଚାହାନ୍ତି, କିନ୍ତୁ ବଢ଼ିପାରନ୍ତିନି, କାହିଁକି ନା ସେମାନଙ୍କ ପାଖରେ ଫାଇନାନ୍ସିଆଲ ସପୋର୍ଟ ନଥାଏ। ସରକାର କେତେ ସାହାଯ୍ୟ କରୁଛନ୍ତି ଆପଣଙ୍କୁ ଏଇ ଲାଇନରେ?
ଆକ୍ଚୁଆଲି ତା କହିବା ପୂର୍ବରୁ ଗୋଟେ କଥା କହିବି, ଯିଏକି ଗୋଟେ କଥାରେ ଅଛି, ଆପଣଙ୍କର ସଫଳତା ପଛରେ ଜଣେ ମହିଳା ହାତ ଥାଏ। ସବୁବେଳେ ସେ କଥାଟା ଆମେ କୁହନ୍ତି। ଯେମିତି ମୋ ମିସେସ୍ ଯିଏ ଅଛନ୍ତି, ଶୈଳବାଳା ଯିଏ ଅଛନ୍ତି, ସେ ସବୁବେଳେ ମୋତେ ବହୁତ ଏନକରେଜ୍ କରନ୍ତି। ମୁଁ ତ କାରଣ ମୁଁ ନିଜେ ଦୋକାନ ବି ଅଛି ମୋର ଦୋକାନ, କାରଣ ଯାହା ଦୋକାନରୁ ଏମିତି ସରକାରୀ ଚାକିରି ତ ମୁଁ କରୁନି, ମୁଁ ଯେହେତୁ ମୁଁ ଦୋକାନ ଉପରେ ମୁଁ ନିର୍ଭର କରେ, ତ ସେଥିପାଇଁ ସିଏ ମୋ ମିସେସ୍ ଯିଏ ସବୁବେଳେ ଦୋକାନରେ ରୁହନ୍ତି, ମୋତେ କୁହନ୍ତି ନାଇଁ ତମେ ଏଠି ରୁହନି, ତମେ ଏଠି ରହିଲେ ଏଠି କିଛି କାମ ହେବନି, ତମେ ଯେହେତୁ ଅଛ ତମେ ଖେଳରେ ରୁହ, ସବୁବେଳେ ବାହାରେ ରୁହ, ଏଠି ରହିଲେ ତମର ଦୁନିଆ କାମ କରୁଛ ଯେଉଁଟାକି ତମ ଖେଳରେ ବହୁତ ସାରା ହାମ୍ପର ହେଉଛି, ତ ସେଥିପାଇଁ ତମେ ବାହାରେ ରୁହ। ତ ସବୁବେଳେ ସେ ଚେଷ୍ଟା କରନ୍ତି କି ନାଇଁ ଇଏ କେମିତି ଏନଗେଜ୍ ରୁହନ୍ତୁ ଖେଳରେ, ଯେହେତୁ ଗୋଟେ ଆଜିକା ଡେଟ୍ରେ ଗୋଟେ ଗାଁରୁ ଆସି ଏଠି ଭୁବନେଶ୍ୱର ଆସିବା, ଷ୍ଟ୍ରଗଲ୍ କରିବା, ଆପଣ ଜାଣିଛନ୍ତି ଯଦି ଗୋଟେ ଲୋକ ବହୁତ କିଛି ଟଙ୍କା କମାଉଛି, ବହୁତ ଘର କରୁଛି, ବିଲ୍ଡିଂ କରୁଛି, ଲୋକ ତାକୁ ସଫଳତା ହୁଅନ୍ତି। ବଟ୍ ସଫଳତା ପାଇବା ପାଇଁ ଆମକୁ ଟଙ୍କା ପଇସା ଦରକାର ନାହିଁ, ବହୁତ ସାରା ଜିନିଷ ଆମେ କରିବା ଯାହାକି ଆମେ ରାଜ୍ୟ ସ୍ତର ନୁହେଁ, ଖାଲି ଦେଶ ସ୍ତର ନୁହେଁ, ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ପାରୁଛୁ। ତ ସେଥିପାଇଁ ମୋ ମିସେସ୍ ମଧ୍ୟ ତାଙ୍କର ବହୁତ ଅବଦାନ ରହିଛି। ଆଉ ଦ୍ୱିତୀୟ କଥା ଆପଣ ଯେଉଁ କହିଲେ ସରକାର କେତେ କ୍ଷେତ୍ରରେ କ'ଣ ଅଛି, କିନ୍ତୁ ଗୋଟେ ସମୟ ଥିଲା ଆମ ପାଖରେ ସରକାର କୌଣସି ପ୍ରକାର ସାହାଯ୍ୟ ନଥିଲା, କିନ୍ତୁ ଧୀରେ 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 ପାରା କ୍ରୀଡ଼ାରେ ବର୍ତ୍ତମାନ ଇକ୍ୱାଲ୍ କରାହେଇଛି। ଯେଉଁ ରାଇଟ୍ସ ପାଇଁ ମୁଁ ଫାଇଟ୍ କରୁଥିଲି 2016ରୁ, ମୁଁ ଓଡ଼ିଶା ପାରା ପ୍ଲେୟର୍ସ ଫୋରମ୍ ସମ୍ପାଦକ ଏବେ ବି ଅଛି। ମୁଁ ତା 2016ରୁ ମୁଁ ଫାଇଟ୍ କରିଥିଲି, ମାନେ ବହୁତ ସାରା ଆମେ ଧାରଣା ବି କରିଥିଲୁ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ। ତାପରେ ବସିଲା ପରେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ବି ହୃଦୟଙ୍ଗମ କଲା, ନାହିଁ ଏମାନେ ଯାହା ସେମାନେ ବି ସେଇଆ। ସେଥିପାଇଁ ମାନେ ସେମାନେ ସମର୍ଥ ଯେଉଁ ୱାର୍ଡ଼ଟା ଆପଣ ଆଜି ଯେଉଁଥିପାଇଁ ପ୍ରୋଗ୍ରାମ୍ ହେଉଛି, ତ ସେଇ ପ୍ରୋଗ୍ରାମଟାକୁ ଆଜି ସାଫଲ୍ୟ ହେଇଛି, କାରଣ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ମାନେ କୁ ଗୋଟେ ମାନ୍ୟତା ଦେଇଛି, ଇକ୍ୱାଲ୍ ରାଇଟ୍ସରେ ଆମକୁ ମାନ୍ୟତା ଦେଇଛି, ଆମେ ମଧ୍ୟ ସମାନତା ଅଧିକାର ପାଇପାରୁଛୁ।
ଆଚ୍ଛା, ଆପଣଙ୍କ ପରି ଯେଉଁମାନେ ଏ ଲାଇନରେ ଆସିବା ପାଇଁ କି ଚାହୁଁଛନ୍ତି କି ଚାହୁଁ ବି ନାହାନ୍ତି, ବହୁତ ପିଲା ଏମିତି ଅଛନ୍ତି ଯେଉଁମାନଙ୍କର ମୋରାଲ ଡାଉନ୍ ହେଇଯାଇଥାଏ, ଯେଉଁମାନଙ୍କ ଆତ୍ମବିଶ୍ୱାସ ବିଲକୁଲ ସେମାନେ ହରେଇ ଦେଇଥାନ୍ତି ଏମିତି କିଛି ହେଲେ, ତ ସେମାନଙ୍କୁ କେମିତି ପ୍ରୋତ୍ସାହିତ କରୁଛନ୍ତି ଆପଣ କି ନାଇଁ ତମେ ବି କିଛି କରିପାରିବ? କ'ଣ ସେମାନଙ୍କୁ ମେସେଜ ଦେବେ ଆଜି ଆମ ପ୍ରୋଗ୍ରାମ ମାଧ୍ୟମରେ?
ଗୋଟେ କଥା ହେଉଛି ମ୍ୟାଡ଼ାମ୍, ଯେଉଁମାନେ ଯେଉଁ କ୍ଷେତ୍ରରେ ଯାହାର ବି ଟ୍ୟାଲେଣ୍ଟ ଅଛି, ସେ ନିଜର ସେଇ କ୍ଷେତ୍ରରେ କରିବା ଦରକାର। କିଏ ଖେଳରେ ଅଛି, କିଏ ଭଲ ଆର୍ଟ କରୁଛି, କିଏ ଭଲ ନୃତ୍ୟ କରୁଛି। ଡିସେବଲ୍ ପିଲାମାନେ ବହୁତ ସାରା ଭଲ ନୃତ୍ୟ ବି କରୁଛନ୍ତି, ଭଲ ଆର୍ଟ ବି ବେଶୀ କରନ୍ତି, ଯେହେତୁ କିଛି ପିଲା ଘରେ ବସନ୍ତି। ତ ଯାହାର ଯେଉଁ କ୍ଷେତ୍ରରେ ଯେମିତି ବି କଳା ଅଛି, ତାକୁ ମେନ୍ କଥା କ'ଣ, ତାର ପାଖରେ ଯେଉଁମାନେ ରହୁଛନ୍ତି ତାଙ୍କୁ ସପୋର୍ଟ କରିବା ଦରକାର। ମୁଁ ଚାହିଁଲେ ହେଇପାରିବନି, ମୋ ବାପା ମା ମୋ ଚାହିଁଲେ ମୁଁ ଭଲ କରିପାରିବି। ସେମିତି ଖାଲି ଯେଉଁମାନେ ଡିପ୍ରେସନ୍ ଯାଉଛନ୍ତି, ଯାଇ ମୁଁ ଡିସାବିଲିଟି ହେଇଗଲି ମୁଁ ତ କିଛି କରିପାରିବିନି, ନାହିଁ, ସମସ୍ତେ ଆମେ ସବୁ କିଛି କରିପାରିବା, ବହୁତ ସାରା କିଛି କାମ କରିପାରିବା, କିନ୍ତୁ ଆମର ଆତ୍ମବଳକୁ କେବେ ଭାଙ୍ଗିଦେବାନି କି ଆମେ କେବେ ପଛଘୁଞ୍ଚା ଦେବାନି। ସବୁବେଳେ ଚେଷ୍ଟା କରିବା ନାଇଁ କେମିତି ଆମେ ଭଲ କାମ କରିପାରିବା, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ସେଥିପାଇଁ ଆର ସବୁଠାରୁ ବଡ଼ ଅବଦାନ ରହିବା ଦରକାର ଘର ଲୋକମାନଙ୍କର। ଘର ଲୋକ ଯଦି ପ୍ୟାରେଣ୍ଟସ୍ ଯଦି ତାଙ୍କୁ ସପୋର୍ଟ କରିବେ, ସେ ମଧ୍ୟ ଆଗକୁ ଆସିପାରିବ ଏବଂ ପୁରା ସମାନତା ଅଧିକାରରେ ଏବଂ ନର୍ମାଲ ଜୀବନ ଯେମିତି ବିତୁଛନ୍ତି ଅଲଗା ଲୋକମାନେ, ସେମିତି ମଧ୍ୟ ସେ ବଞ୍ଚିପାରିବେ।
ଆଚ୍ଛା, ତ ଆପଣ ଏତେ ପୁରସ୍କାର ସବୁ ପାଇଛନ୍ତି, କେବେ ଏମିତି ମନରେ କିଛି ଦୁଃଖ ରହିଯାଇଛି କି ନାଇଁ ମୋତେ ଏଇଟା ପାଇବାର ଥିଲା ମୁଁ ପାଇନି, ଆଗକୁ କରିବାର ଅଛି?
ମୁଁ ତ ରାଜ୍ୟର ବେଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ ପାଇଥିଲି 2019ରେ, ଯାହାକି ମୁଖ୍ୟମନ୍ତ୍ରୀ ମୋତେ ଦେଇଥିଲେ, ବେଷ୍ଟ ଆୱାର୍ଡ଼ ପାଇଥିଲି। ଜାତୀୟ ସ୍ତରରେ ମଧ୍ୟ ବହୁତ ସାରା ବିଭିନ୍ନ ସଂଗଠନ ମଧ୍ୟ ମୁଁ ଆୱାର୍ଡ଼ ପାଇଛି। ପାଖାପାଖି ଆୱାର୍ଡ଼ ତ ଭଡ଼ା ଘର ହେଲେ ବି ଜାଗା ନେଇ ପୁରା ଏତେ ସାରା ଆୱାର୍ଡ଼ ମଧ୍ୟ ମୁଁ ପାଇଛି। କିନ୍ତୁ ବେଳେବେଳେ କ'ଣ ହୁଏ କି ସବୁବେଳେ କିଛି ମଣିଷ ଥାଏ, ବଡ଼ ବଡ଼ ସ୍ୱପ୍ନ ଥାଏ, ଯେମିତି କ୍ରୀଡ଼ାବିତ୍ମାନଙ୍କ ପାଇଁ ସ୍ୱପ୍ନ ଥାଏ, ଅର୍ଜୁନ ଆୱାର୍ଡ଼, କ୍ରୀଡ଼ା ପୁରସ୍କାର ଯେଉଁଗୁଡ଼ାକ ସବୁ ଅଛି, ତ ଯେଉଁଗୁଡ଼ାକ ସେଇଟା ମୁଁ ଇଲିଜିବୁଲ୍ ଏପର୍ଯ୍ୟନ୍ତ ହେଇପାରିନି। ତ ଚେଷ୍ଟା କରୁଛି କି ନାଇଁ ସେଇ ଆୱାର୍ଡ଼ ଯେମିତି ଅର୍ଜୁନ ପୁରସ୍କାର ହେଲା, ଖେଳରତ୍ନ, ବହୁତ ସାରା ପୁରସ୍କାର ଅଛି, ସେଥିପାଇଁ ମୁଁ ଚେଷ୍ଟା ବି କରୁଛି ନାଇଁ କେମିତି ସେଇ ଜାଗାରେ ମେଡ଼ାଲ ଜିତିଲେ ସେଇ ପାଇଁ ମୁଁ ଏଲିଜିବୁଲ୍ ହେଇପାରିବି।
ନିଶ୍ଚୟ ଆପଣ ସେ ଜାଗାରେ ଦିନେ ନା ଦିନେ ପହଞ୍ଚିବେ। ଓଡ଼ିଶା ଆପଣଙ୍କୁ ନେଇକି ନିଶ୍ଚୟ ଗର୍ବ ଅନୁଭବ କରିବ। ତେବେ ଆଜି ଆପଣ ଆମର ଏଇ କାର୍ଯ୍ୟକ୍ରମକୁ ଆସିଲେ, ନିଜ ସଂଘର୍ଷର କାହାଣୀ ସବୁ ଦର୍ଶକମାନଙ୍କ ସହିତ ବାଣ୍ଟିଲେ। ତେବେ ମୁଁ ଭାବୁଛି ଆପଣଙ୍କ ପରି ଯେଉଁମାନେ ବି ଅଛନ୍ତି, ନିଜ ଅକ୍ଷମତାକୁ ସେମାନେ ବଳ ବନେଇବେ, ଆଗକୁ ବଢ଼ିବେ ଆଉ ନିଶ୍ଚୟ ନିଜ ଜୀବନରେ କିଛି ନା କିଛି ସେମାନେ କରିବେ। ସୋ ରାଖଲ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ସଂଘର୍ଷର କାହାଣୀ ଆପଣଙ୍କ ଜୀବନର ଆପଣ ଆଜି ଆସିକି ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।